ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ବତେଇବି, ଯଦି ଆପଣଙ୍କର ଫୋନ୍ ଗୋଟିଏ, ଆପଣଙ୍କର ହେଡ଼ଫୋନ୍ ଗୋଟିଏ, କିନ୍ତୁ ଆପଣ ଦୁଇ ଜଣ ଭିନ୍ନ ଭିନ୍ନ ଗୀତ ଶୁଣିବାକୁ ଚାହୁଁଛନ୍ତି, ଅଲଗା ଅଲଗା ଗୀତ ଆପଣ ସେମ୍ ଟାଇମ୍ରେ ଶୁଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଫୋନ୍ ଗୋଟିଏ ଅଛି, ହେଡ଼ଫୋନ୍ ଗୋଟିଏ ଅଛି, ତ ସେ ଜାଗାରେ ଆପଣ କ'ଣ କରିବେ? ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଲେଫ୍ଟ ରାଇଟ୍ ଦୁଇଟାରେ ଅଲଗା ଅଲଗା ଗୀତ ଆପଣ ପ୍ଲେ କରିକି ନିଜେ ଶୁଣିପାରିବେ। ଆପଣ ଶୁଣିପାରିବେ, ଆପଣଙ୍କ ପାଖରେ ଯଦି କିଏ ଅଛନ୍ତି, ହେଡ଼ଫୋନ୍ର ଯେଉଁ ଲେଫ୍ଟ ଆଉ ରାଇଟ୍ ଅଛି, ସେଥିରେ ଆପଣ ଲେଫ୍ଟରେ ଗୋଟେ ଗୀତ ଶୁଣିପାରିବେ, ରାଇଟ୍ରେ ବି ଗୋଟେ ଗୀତ ଶୁଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ 2ଟା ଟ୍ରାକ୍ ଆସିଯିବ। ଉପରେ ଅଛି ଆପଣଙ୍କର ଲେଫ୍ଟ ଟ୍ରାକ୍, ତଳେ ଅଛି ରାଇଟ୍ ଟ୍ରାକ୍। ମାନେ ଆପଣ ହେଡ଼ଫୋନ୍ ଯେତେବେଳେ ଲଗେଇବେ, ଆପଣଙ୍କ ଲେଫ୍ଟ ରାଇଟ୍ରେ ଆପଣ କେଉଁ କେଉଁ ଗୀତ ସେଟ୍ କରିବାକୁ ଚାହୁଁଛନ୍ତି, ସେଟା ଏଠି ସେଟ୍ କରିବେ। ଫାର୍ଷ୍ଟରେ ଆପଣ ଏଠି କ୍ଲିକ୍ କରିବେ। ଉପରେ ଦେଖିପାରୁଥିବେ ଲେଫ୍ଟ ପ୍ଲେୟାର ଲେଖା ହେଇଛି, ସେଠି ଆପଣ ଗୋଟେ ଗୀତ ଚଏସ୍ କରିଦିଅନ୍ତୁ। ଏଠି ଗୋଟେ ଗୀତ ମୁଁ ପ୍ଲେ କରିଦେଇଛି, ତ ତାକୁ ଆମେ ଏବେ ପଜ୍ କରିବା। ପୁଣି ନେକ୍ସଟ ଆପଣ ତଳେ ରାଇଟ୍ ପ୍ଲେୟାର ଲେଖା ହେଇଛି, ରାଇଟ୍ ପ୍ଲେୟାରରେ ବି ଆପଣ ଗୋଟେ ଗୀତ ଚଏସ୍ କରିଦିଅନ୍ତୁ, ଯେଉଁ ଗୀତ ଆପଣ ରାଇଟ୍ ପ୍ଲେୟାରରେ ପ୍ଲେ କରିବାକୁ ଚାହୁଁଛନ୍ତି। ବାସ୍, ତା ଉପରେ କ୍ଲିକ୍ କଲେ ଏବେ ଦେଖିପାରୁଥିବେ ତଳେ ବି ଗୋଟେ ଗୀତ ଅଲରେଡ଼ି ସେଟ୍ ହେଇଯାଇଛି, ଉପରେ ବି ଗୀତ ସେଟ୍ ହେଇଯାଇଛି। ଏବେ ଆପଣ ହେଡ଼ଫୋନ୍ ଲଗାଇ ଦିଅନ୍ତୁ। ଆଉ ଯେତେବେଳେ ଆପଣ ଲେଫ୍ଟରେ ଯେଉଁ ଗୀତ ଶୁଣିବାକୁ ଚାହୁଁଛନ୍ତି, ଉପରେ ସେଟ୍ କରିଛନ୍ତି, ବାସ୍ ଲେଫ୍ଟ କାନରେ ଲଗାନ୍ତୁ, ବାକି ଆପଣ ରାଇଟ୍ଟା ରାଇଟ୍ କାନରେ ଲଗାନ୍ତୁ। ଲଗାଇଲା ପରେ ଆପଣ ଯେତେବେଳେ ପ୍ଲେ କରିବେ, ଆପଣଙ୍କର 2ଟା ଗୀତ ଏକା ସାଙ୍ଗରେ ବାଜିବ। ଆପଣଙ୍କର ଯେଉଁଟା ଲେଫ୍ଟ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ବାଜିବ, ରାଇଟ୍ଟା ରାଇଟ୍ ସାଇଡ଼୍ରେ ବାଜିବ। ଏବେ ଯେହେତୁ ମୁଁ ଫୋନ୍ରେ ଲଗେଇଛି, ତ 2ଟା ଗୀତ ଏକା ସାଙ୍ଗରେ ହିଁ ପ୍ଲେ ହେଉଛି। ଏଠି ଦେଖିପାରୁଥିବେ। ତ 2ଟା ଗୀତ ଏକା ସାଙ୍ଗରେ ହିଁ ପ୍ଲେ ହେଉଛି।
ਲੇਖਾਂ ਵਿੱਚ ਲਿਖਿਆ ਜਾਗਣਾ ਏ।
ଆପଣ ଜାଣିପାରୁଥିବେ କି ନାହିଁ, କିନ୍ତୁ ଆପଣଙ୍କୁ ଜଣାପଡ଼ିବନି ଏଠି ମୁଁ ଯେହେତୁ ରେକର୍ଡ଼ିଂ କରୁଛି ମୋର ସ୍କ୍ରିନ୍। ତ ଆପଣ ନିଜେ ଥରେ ଆପ୍ଲିକେସନକୁ ଟ୍ରାଏ କରନ୍ତୁ, ହେଡ଼ଫୋନ୍ ଲଗାଇ ଟ୍ରାଏ କରନ୍ତୁ, ଆପଣଙ୍କୁ ବଢ଼ିଆ ସେ କାମ କରିବ। ଲେଫ୍ଟଟା ଲେଫ୍ଟ ସାଇଡ଼୍ରେ ବାଜିବ, ରାଇଟ୍ଟା ରାଇଟ୍ ସାଇଡ଼୍ରେ ବାଜିବ। ଆପଣ 2ଟା କାନ, ଆପଣ ଦୁଇ ଜଣ ଆରାମରେ ବସିକି 2ଟା ଗୀତ ଆରାମସେ ଶୁଣିପାରିବେ। ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା। କେଉଁଠୁ ଡାଉନଲୋଡ଼ ମାରିବେ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆସି ସର୍ଚ୍ଚ କରିଦିଅନ୍ତୁ ସ୍ପ୍ଲିଟ୍ କ୍ଲାଉଡ୍। ସର୍ଚ୍ଚ କଲେ ଆପଣଙ୍କୁ ଏ ଆପ୍ଲିକେସନ୍ ମିଳିଯିବ। ରେଟିଂ ଦେଖିପାରୁଥିବେ 4.3 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।